ଗୋଟିଏ ମ୍ୟାଚ୍ର ଫଳାଫଳ ଦେଲା ତିନି ଦଳକୁ ପ୍ଲେ ଅଫ୍ ଏଣ୍ଟ୍ରି। ଧମାକେଦାର କ୍ରିକେଟ ଖେଳି ଦିଲ୍ଲୀକୁ 10 ୱିକେଟ୍ରେ ହରାଇ ପ୍ଲେ ଅଫ୍କୁ ଯାଇଥିଲା ଗୁଜରାଟ ଟାଇଟନ୍ସ। ଏହି ବିଜୟ ସହିତ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ପଞ୍ଜାବ କିଙ୍ଗସ୍ ମଧ୍ୟ ଟପ୍ ଫୋର୍ରେ ରହି ପ୍ରବେଶ କରିଥିଲେ ପ୍ଲେ ଅଫ୍କୁ। ଦିଲ୍ଲୀକୁ ହରାଇ ଗୁଜରାଟ ହୋଇଛି ପ୍ଲେ ଅଫ୍କୁ କ୍ୱାଲିଫାଏ କରିଥିବା ଆଇପିଏଲ୍ 2025ର ପ୍ରଥମ ଟିମ୍। ଦଳ ପକ୍ଷରୁ ସାଇ ସୁଦର୍ଶନ 108 ରନ୍ ଓ ଶୁଭମନ ଗିଲ୍ 93 ରନ୍ କରିଥିଲେ। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଟିମ୍ ଗୁଜରାଟ। ଦିଲ୍ଲୀ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 199 ରନ୍ କରିଥିଲା। ଦଳ ପକ୍ଷରୁ କେଏଲ୍ ରାହୁଲ 65 ବଲ୍ରେ 112 ରନ୍ କରିଥିଲେ। ଏହା ସତ୍ତ୍ୱେ 10 ୱିକେଟ୍ରେ ବଡ଼ ବିଜୟ ହାସଲ କରିଥିଲା ଗୁଜରାଟ ଟାଇଟନ୍ସ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ମୁମ୍ବାଇ ଇଣ୍ଡିଆନ୍ସ ସମେତ ଦିଲ୍ଲୀ କ୍ୟାପିଟାଲ ଓ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟ ରହିଛନ୍ତି ପ୍ଲେ ଅଫ୍ ରେସ୍ରେ। ମୁମ୍ବାଇ ଆଗକୁ ଦୁଇଟି ମ୍ୟାଚ୍ ଖେଳିବ। ଉଭୟ ମ୍ୟାଚ୍ରେ ବିଜୟ ହେଲେ ପ୍ଲେ ଅଫ୍କୁ ଚାଲିଯିବ ଏମ୍ଆଇ। ଏପରିକି 21ରେ ହେବାକୁ ଥିବା ଦିଲ୍ଲୀ ବିପକ୍ଷ ମ୍ୟାଚ୍କୁ ଜିତିଲେ ବି ଲକ୍ଷ୍ନୌ ପାଇଁ ରହିବ ପ୍ଲେ ଅଫ୍ ସୁଯୋଗ। ହେଲେ ତାହା ସେତେବେଳେ ହେବ, ଯେତେବେଳେ ଆଜିର ମ୍ୟାଚ୍ରେ ଲକ୍ଷ୍ନୌକୁ ହରାଇ ବାଜି ମାରିବ ସନରାଇଜର୍ସ ହାଇଦ୍ରାବାଦ। ଏଥିରୁ ଲକ୍ଷ୍ନୌ ବିଦା ହେବା ସହିତ ମୁମ୍ବାଇ ପାଇଁ ଖୋଲିବ ପ୍ଲେ ଅଫ୍ର ଦ୍ୱାର। ସେପଟେ ଆଗକୁ ଲକ୍ଷ୍ନୌ ଖେଳିବ ତିନିଟି ମ୍ୟାଚ୍। ଯଦି ଲକ୍ଷ୍ନୌ ତିନିଟି ମ୍ୟାଚ୍ ଜିତେ, ତାହେଲେ ମୁମ୍ବାଇକୁ ଜିତିବାକୁ ପଡ଼ିବ ଅବଶିଷ୍ଟ ଦୁଇଟି ମ୍ୟାଚ୍। ଏମିତିରେ ଦିଲ୍ଲୀ ବିପକ୍ଷରେ ପରାଜୟ ପୁରା ସମୀକରଣକୁ ବଦଳାଇପାରେ। ସେହିଭଳି ପ୍ଲେ ଅଫ୍କୁ କ୍ୱାଲିଫାଏ କରିବାକୁ ହେଲେ ଦିଲ୍ଲୀକୁ ଜିତିବାକୁ ପଡ଼ିବ ନିଜର ଅବଶିଷ୍ଟ ଦୁଇଟି ମ୍ୟାଚ୍। ଗୋଟିଏ ପରାଜୟ ଡିସିର ଅଭିଯାନ ଆଇପିଏଲ୍ରେ ଶେଷ କରିପାରେ। ଆସନ୍ତା 21 ତାରିଖରେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ମୁହାଁମୁହିଁ ହେବ ଦିଲ୍ଲୀ କ୍ୟାପିଟାଲ। ସେହିଭଳି 24 ମଇକୁ ଦଳ ପଞ୍ଜାବ କିଙ୍ଗସ୍ ସହ ଲଢ଼େଇ କରିବ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ବିସିସିଆଇ ମ୍ୟାନେଜର ସତବୀର ସିଂ ରିୟାର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ 6 ପିଏମ୍ ବ୍ରେକିଂକୁ। ଇଏ ବେଶ ଇଣ୍ଟରେଷ୍ଟିଂ କଥା, ଗୋଟିଏ ମ୍ୟାଚ୍ ଥିଲା ଦିଲ୍ଲୀ ଏବଂ ଗୁଜରାଟ ଭିତରେ। ଦିଲ୍ଲୀକୁ ହରାଇ ଗୁଜରାଟ ତ ପ୍ଲେ ଅଫ୍କୁ ଗଲା, କିନ୍ତୁ ତା ସହିତ ଆଉ ଦୁଇଟି ଟିମ୍ ମଧ୍ୟ ପ୍ଲେ ଅଫ୍କୁ ଗଲେ। ଅର୍ଥାତ୍ ମ୍ୟାଚ୍ ଗୋଟିଏ, କିନ୍ତୁ ତିନି ତିନିଟି, ଏହି ମ୍ୟାଚ୍ ଫଳରେ ତିନି ତିନିଟି ଟିମ୍ ପ୍ଲେ ଅଫ୍କୁ ଗଲେ। କେମିତି ସମ୍ଭବ ହେଲା ସାର୍?
ଜୟ ଜଗନ୍ନାଥ। ଦେଖନ୍ତୁ, କାଲିର ଯୋଉ ମ୍ୟାଚଟା ହେଲା, ଜିଟିଟା ଯେହେତୁ ଜିଟି କାଲିର ମ୍ୟାଚ୍ ଜିତିଲା ପରେ ଦେଖିବେ ତିନିଟା କ୍ୱାଲିଫାଇ ଏକା ସହିତ ହେଇଗଲେଣି। ବର୍ତ୍ତମାନ ଏଇ ତିନିଟା ଟିମ୍ କେବଳ ସେଇ ଟ୍ରାଇ କରିବେ କେମିତି ସେମାନେ ପ୍ଲେ ଅଫ୍ସକୁ ଯିବେ। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ରହିଲା ମୁମ୍ବାଇ ଇଣ୍ଡିଆନ୍ସ ଆଉ ଡିସି, ଦିଲ୍ଲୀ କ୍ୟାପିଟାଲ୍ସ, ତାଙ୍କ ଭିତରେ ଯୋଉ ମ୍ୟାଚଟା ହବ, ଜାଣିବେ ସେଟା ବହୁତ କ୍ରୁସିଆଲ, ଡୁ ଅର୍ ଡାଇ ମ୍ୟାଚ୍ ହବ। ଆଉ ମୁମ୍ବାଇ ଯଦି ଦୁଇଟା ମ୍ୟାଚ୍ ଜିତି ଯାଉଛନ୍ତି, ତାଙ୍କୁ ଆଉ କିଏ ଅଟକେଇ ପାରିବେନି, because ତାଙ୍କ ରନ୍ ରେଟ୍ ସବୁଠୁ ଭଲ ଅଛି ଆଇପିଏଲ 18 ସିଜନରେ। କିନ୍ତୁ ଡିସି ପାଇଁ ଟିକେ ଟଫ୍ ରହିବ, because ଏଥିପାଇଁ ଟଫ୍ ରହିବ ଯେ ଯେହେତୁ ତାଙ୍କେ ଭଲ ଖେଳିକି ବି ସବୁ ମ୍ୟାଚେସ୍ ହାରି ଯାଉଛନ୍ତି, ତାଙ୍କ ରେକର୍ଡ ବି ଏତେ ଭଲ ନୁହଁ ଏଗେନ୍ଷ୍ଟ ମୁମ୍ବାଇ। ଆଉ ରହିଲା ଆଉ ଗୋଟେ ଟିମ୍ ରହିଲା ଏଲଏସଜି, ଆଉଟସାଇଡ୍ ଚାନ୍ସ ଅଛି, ଯେହେତୁ ଏଲଏସଜି ପାଖେ ଆଉ ତିନିଟା ମ୍ୟାଚ୍ ଖେଳିବାର ଚାନ୍ସେସ୍ ଅଛି, ସେଇଟା ହଉଛି ମେଜର ଫ୍ୟାକ୍ଟର। କିନ୍ତୁ ସେ ତିନିଟା ମ୍ୟାଚ୍ ଜିତିଲେ ବି ତାଙ୍କ ନେଟ୍ ରନ୍ ରେଟ୍ ବହୁତ କମ ଅଛି। ଯଦି ଆମ ମୁମ୍ବାଇ ଇଣ୍ଡିଆନ୍ସ ଦୁଇଟା ଜିତିଗଲେ ସେ 18କୁ ପଳେଇବ। କିନ୍ତୁ ଇଏ ଯଦି ବି 18କୁ ଯିବ ଏଲଏସଜି ତିନିଟା ମ୍ୟାଚ୍ ଜିତିକି, ତଥାପି ତାଙ୍କ 18 ହବ। କିନ୍ତୁ ତାଙ୍କର ପ୍ରୋବ୍ଲେମ ହଉଛି ଗୋଟେ ଜିନିଷ, ତାଙ୍କର ନେଟ୍ ରନ୍ ରେଟ୍ ବହୁତ କମ ଅଛି।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପ୍ଲେ ଅଫ୍ରେ ଗୁଜରାଟ, ପଞ୍ଜାବ ଏବଂ ବେଙ୍ଗାଲୁରୁ ପହଞ୍ଚି ସାରିଛନ୍ତି। ତେବେ ଚତୁର୍ଥ ପ୍ଲେ ଅଫ୍ ଟିକେଟ୍ କିଏ ପାଇବ? ପ୍ଲେ ଅଫ୍ ରେସ୍ରେ ମୁମ୍ବାଇ, ଦିଲ୍ଲୀ ଏବଂ ଲକ୍ଷ୍ନୌ ଅଛନ୍ତି। ଚତୁର୍ଥ ଟିକେଟ୍ କିଏ ପାଇବ, ତା ଉପରେ କ୍ରୀଡ଼ା ପ୍ରେମୀଙ୍କର ନଜର ରହିବ।